ପଙ୍କରୁ ପଦ୍ମ ଫୁଟିଲା ପରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କାନିଖୁଣ୍ଟି ଗ୍ରାମର ଝାଟିମାଟି ଘରେ ବସବାସ କରୁଥିବା 8 ବର୍ଷୀୟା ମାମୁନି ଚୌହାନ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ବାପାଙ୍କ ଉଦ୍ୟମ ତଥା ଅକ୍ଳାନ୍ତ ପରିଶ୍ରମ ଆଣିଦେଇଛି ତାଙ୍କୁ ଏ ସଫଳତା। ବଲାଙ୍ଗୀର ଜିଲ୍ଲା ବଡ଼ମାଲ ଫ୍ୟାକ୍ଟ୍ରି ସ୍କୁଲରେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ମାମୁନି 4 ବର୍ଷରୁ ହିଁ ନିଜ ବାପା ବା ଗୁରୁ ଦେବାନନ୍ଦଙ୍କଠାରୁ ପ୍ରଶିକ୍ଷଣ ପାଇ ପୂର୍ବରୁ ତିନିଥର ଷ୍ଟେଟ୍ ଲେବୁଲ୍ ଟାଇକୋଣ୍ଡୋ ଚାମ୍ପିୟନ ହୋଇସାରିବା ପରେ ଗତ ବର୍ଷ କଲିକତା ଗିରିଶ ଷ୍ଟାଡିୟମରେ ହୋଇଥିବା ନ୍ୟାସନାଲ ଲେଭେଲ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ହାତେଇଥିଲେ। ପୂର୍ବପରି ଏ ବର୍ଷ ମଧ୍ୟ ସେ ନ୍ୟାସନାଲ ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ, ଯାହା ପଶ୍ଚିମବଙ୍ଗର ଆସାନସୋଲ ସହରରେ ରିଣ୍ଡୋ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର 25ଟି ରାଜ୍ୟର 800 ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ସର୍ବମୋଟ ତିନୋଟି ଇଭେଣ୍ଟ ଯଥା କିକ୍ରେ ଗୋଲ୍ଡ ମେଡାଲ, ଟାଇଗିରେ ଗୋଲ୍ଡ ମେଡାଲ ଓ ଫାଇଟ୍ରେ ସିଲଭର ମେଡାଲ ପାଇ ଚାମ୍ପିୟନ ହେବା ସହ Best Student of the Year ହୋଇଛନ୍ତି ମାମୁନି। ଯଦି ବେଲ୍ଟ କଥା କହିବା, ତେବେ ମାମୁନି ପାଇସାରିଛନ୍ତି white, yellow, yellow one, green, green one, blue, blue one ଓ ରେଡ୍ ବେଲ୍ଟ। ତେବେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଥିବା ମାମୁନିଙ୍କ ବାପା ମା କେମିତି ମାମୁନି ବିଦେଶରେ ଯାଇ ଚାମ୍ପିୟନ୍ସ ହେବ ସେ କଥା କହିଛନ୍ତି। କିନ୍ତୁ ଦୁଃଖର ବିଷୟ, ମେଡାଲ ପାଇବାର କିଛି ଦିନ ବିତିଯାଇଥିଲେ ମଧ୍ୟ କୌଣସି ସରକାରୀ ପଦାଧିକାରୀ, ବୁଦ୍ଧିଜୀବୀ କିମ୍ବା ରାଜନେତାଙ୍କ ଦେଖା ନାହିଁ। ତେବେ ଆମେ କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପରେ ସେ ମାମୁନିଙ୍କୁ ଦେଖା କରିବା ପାଇଁ କଥା ଦେଇଛନ୍ତି।
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କାର୍ନିଖୁଣ୍ଟି ଗାଁରେ, ଏଇ ଗାଁରେ ବର୍ତ୍ତମାନର ଯୋଉ ଝିଅ ଅଛନ୍ତି ମାମୁନି ଚୌହାନ, ଯାହା 8 ବର୍ଷ 4 3 4 ମାସର ଝିଅ, ସେ ବର୍ତ୍ତମାନ ଓଡ଼ିଶାରୁ ପ୍ରତିନିଧିତ୍ୱ କରି, କଳାହାଣ୍ଡିରୁ ପ୍ରତିନିଧିତ୍ୱ କରି ଓଡ଼ିଶା ଲେବୁଲରୁ ସେ ଯାଇ ବର୍ତ୍ତମାନ କଲିକତା ଆସାନସୋଲରେ ଯୋଉ ପ୍ରତିଯୋଗିତା ହେଉଥିଲା ଟାଇକେଣ୍ଡୋ କିକ୍ ବକ୍ସିଂର, ସେ ଜାଗାରେ ପ୍ରଥମ ସ୍ଥାନ ଅଧିକାର କରି ଚାମ୍ପିଅନସିପ୍ ମଧ୍ୟ ଗ୍ରହଣ କରିଛନ୍ତି। ସେ ଗୋଟେ ଅତି ଛୋଟ ନିରୀହ ଘରର ଛୁଆ, ବିଲକୁଲ ମାନେ ଅତି ଗରିବ ଘରର ଛୁଆ ହେଇକି ସେ ବର୍ତ୍ତମାନ ଟାଇକୋଣ୍ଡୋ କିକ୍ ବକ୍ସିଂ ମାନେ ଏତେ ମାତ୍ରାରେ ସେ ପ୍ରଶିକ୍ଷିତ ନେଇଛନ୍ତି, ପ୍ରଶିକ୍ଷଣ ନେଇଛନ୍ତି। ସେ ବର୍ତ୍ତମାନ ସେ ଆସିକି ଗୋଟେ ଓଡ଼ିଶାକୁ ଗର୍ବାନ୍ୱିତ କରିବାରେ ସେ ପଛେଇ ନାହାନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ତାଙ୍କର ପୁରା ପରିବାର, ତାଙ୍କ ଗାଁର କିଛି ଲୋକ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସେଇ ମାମୁନି ମୋ ପାଖରେ ଅଛି, ଯିଏ ଚମ୍ପିଆନର ବିଲକୁଲ ଗୁଡ଼ା ଗୁଡ଼ା ମେଡାଲ ଗୁଡାକ ସବୁ ଯାକ ସେ ଲଗେଇଛି ନିଜ ଦେହରେ, ଆଉ ସେ ଅଛି ବର୍ତ୍ତମାନ। ତାଙ୍କ ସହିତ ତାଙ୍କର ଜେଜେବାପା ଅଛନ୍ତି, ମୁଁ ତାଙ୍କଠୁ ପଚାରିବି। ଆଚ୍ଛା ଆଜ୍ଞା, ମାମୁନି ଆଜି ଚମ୍ପିଆନ ହେଇଗଲେ, ଆପଣଙ୍କର ଯିଏ ନାତୁଣୀ ହେବେ, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଟିକେ ଉପରେ ବଢ଼ିଲେ ଆଉ ଟିକେ ଭଲ ହେବ, ଆମର ଯଶ ରଖିବ।
ଆଚ୍ଛା, ସେ କହୁଛନ୍ତି କି ମାମୁନି ତାଙ୍କର ଯଶ ରଖିଛନ୍ତି। ତାଙ୍କ ସହିତ ଅଛନ୍ତି କିଛି ଝିଅମାନେ ମଧ୍ୟ ଅଛନ୍ତି, ମୁଁ ପଚାରୁଛି। ଆଚ୍ଛା ଝିଅ, ମାମୁନି ଯଦି ଆଜି ଯାଇକି ନାଁ ରଖିଲା, ଆପଣଙ୍କୁ କେମିତି ଲାଗୁଛି? ଏ ଜିନିଷଟା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଆପଣ କଣ କହିବେ?
I am proud of him. ମୁଁ ବହୁତ ଗର୍ବ କରୁଛି ଯେ ମୋ ଭାଣେଜୀ।
ବିଲକୁଲ ବିଲକୁଲ, ସେ ତାଙ୍କ ଭାଣଜି ଏତେ ଗର୍ବିତ ସେ ଯେ ବିଲକୁଲ ତାଙ୍କ ପାଟିରୁ ଭାଷା ବାହାରିବା ବି କଷ୍ଟ ହଉଛି। ତାର ଅର୍ଥ ଏଥିରୁ ଅନୁମାନ କରି ହଉଥିବ ଯେ ମାମୁନି ଆଜି ଓଡିଶା ପାଇଁ, କଳାହାଣ୍ଡି ପାଇଁ, କର୍ଲାମୁଣ୍ଡା ପାଇଁ ଆଉ କାର୍ନିଖୁଣ୍ଟି ଗାଁ ପାଇଁ କେତେ ମାତ୍ରାରେ ଗର୍ବ ଆଣିଦେଇଛି। କାଣା?
ମାମୁନି ଚୌହାନ।
କେଉଁ ସ୍କୁଲରେ ତମେ ପଢୁଛ?
Factory school Badmal.
ଆଚ୍ଛା ମାମୁନି, ତମେ ନ୍ୟାସନାଲ ଲେବୁଲରେ kick boxing, taekwondo kick boxing ଲଢିକି ଯାଇଥିଲ ବର୍ତ୍ତମାନ, ଆଉ ପ୍ରଥମ ସ୍ଥାନ ଅଧିକାର କରୁଛ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଖୁସି ଅଛ ତ? ଆଚ୍ଛା, କେନ୍ ପ୍ରକାର ଅନୁଭବ କରୁଛନ୍, ଖୁସି?
ମତେ ବହୁତ ଖୁସି ଲାଗୁଛେ କି ମୋର୍ ଛୁଆ ଏତେ ଛୋଟ ବୟସ ନେ ଏନ୍ତା ମେଡାଲ ଜିତିକରି ଆସିଛେ।
ଆଚ୍ଛା, ଆଗେ
ଆସାନସୋଲ ଯାଇକରି ଆଗକେ ଏନ୍ତା ସବୁଦିନ ନାଁ ରଖୁ ବୋଲିକରି ମୁଁ ଚାହୁଁଛେ।
ଆଚ୍ଛା, ଆପଣ ଏ ଲାଇନରେ ଛାଡ଼ିବେ ତାଙ୍କେ?
ହଁ।
ଆଚ୍ଛା ସାର୍, ଆପଣ ଆପଣଙ୍କର ମାମୁନି ଚୌହାନର ଆପଣ ଗୁରୁ ବି ଆଉ ବାପା ବି, ତ ସେ ହିସାବରେ ଆଜି ମାମୁନିକୁ ନ୍ୟାସନାଲ ଲେବୁଲରେ ନେଇକି ଆପଣ ମାନେ ଚାମ୍ପିଅନସିପ ଲଢେଇକି ପ୍ରଥମ ସ୍ଥାନ ସେ ଅଧିକାର କରିଛି, ଆଉ ଆପଣ ସେଥିପାଇଁ ଓଡ଼ିଶା ଗର୍ବିତ ଅନୁଭବ କରୁଛି, ତ ଆପଣ ସେ ବିଷୟରେ କଣ କହିବେ?
ସାର୍, ଏଇଟା ତ ମୋର୍ ଲାଗି ବହୁତ ଗର୍ବର କଥା ଯେ ମୋର୍ ସାଙ୍ଗରେ ମୁଇଁ ଗୋଟେ ଟିଚର ବି ଆଏ, ତାର ସାଙ୍ଗରେ ମୋର୍ ଛୁଆକେ ବି ମୁଁ ନିଜେ ଟାଇକୋଣ୍ଡୋ ଶିଖଉଛେଁ। ଆଉ ମୁଇଁ ଚାହୁଁଛେଁ ଯେ ମୋର୍ ସ୍ୱପ୍ନ ଯେ ସେ ଟାଇକୋଣ୍ଡୋ ପୁରା କରେ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆର୍ ଆମର ଏଇ ଗାଁ ଖାନିକୁଟି ଗାଁକେ ଆମର କର୍ଲାମୁଣ୍ଡା ବ୍ଲକକେ ସବୁଦିନ ଲାଗି ନାଁ ରଖିକରି ଯିବ। କାହିଁକି ଆମର ଏରିଆରେ ଟାଇକୋଣ୍ଡୋ କି ମାର୍ଶାଲ ଆର୍ଟର ଅଭି ତକ ଛୁଆ ଗୋଟେ ବି ନାଇଁ ବାହାରି। ତ ମୁଇଁ ନିଜେ ଗୋଟେ ମାଷ୍ଟର ଥାଇ କରି ବହୁତ ଚେଷ୍ଟା କରି ଦେଖୁଛେ ଆମର ଏରିଆରେ ବି କରବାର୍ ଲାଗି କ୍ଲାସଟେ ଯେ କରି ନାଇଁ ପାରୁଛି। ତାର ହିସାବରେ ମୋର ଛୁଆ ହେଲେ ଶିଖଉଛେ, ତ ମତେ ବହୁତ ଖୁସି ଲାଗୁଛେ ଯେ ମୁଇଁ ତାକେ ଯେତେ ଟ୍ରେନିଂ ଦିଏ କି ଯେତେ ଶିଖଉଛେ, ସେ ତାର ଦୁଇ ଗୁଣା ମତେ କରି ଦଉଛି। ମତେ ବହୁତ ଖୁସି ଲାଗୁଛେ ଯେ ନାଇଁ କହନ ସାର୍। 16ରେ ପୁରା ଗୋଲ୍ଡ ମେଡାଲ ତ ଆଣିଲା ଆଣିଲା, ତାର ସାଙ୍ଗରେ ସେଥିରେ ଲୋକମାନଙ୍କର ତାଲି ବି ନେଇକରି ଆସିଲେ।
ଆଚ୍ଛା, କ'ଣ ଥିଲେ?
ଟୋଟାଲ ସେ ଜାଗାରେ ମିନିମମ୍ 800 ପାର୍ଟିସିପେଟ୍ ଥିଲେ।
ଛାଡ଼ବାର କାଇଁ ଚାହୁଁଛନ୍ତି?
ମୁଇଁ ଚାହୁଁଛେ ସାର୍, ଆର୍ ଗୋଟେ ନ୍ୟାସନାଲ୍ ଖେଳାଇ ସାରିଲା ପରେ ମୁଇଁ ଚାହୁଁଛେ ଯେ ଆଗକେ ଇଣ୍ଟରନ୍ୟାସନାଲକେ ପଠାବାର ଲାଗି।
ସେ ସ୍ୱପ୍ନ ଆପଣଙ୍କର ଅଛି?
ମୋର ସେ ସ୍ୱପ୍ନ ପୁରା କରବାର ଅଛି।
କଳାହାଣ୍ଡି ମ.ରାମପୁରରୁ ଟିଙ୍କର କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।